ଦିବ୍ୟାଙ୍ଗ ପୁଅ ପାଇଁ ସ୍ତ୍ରୀ ଆଉ ପିଲାକୁ ପର କରିଦେଇଛି ସ୍ୱାମୀ। ରେଳ ଷ୍ଟେସନରେ ସ୍ତ୍ରୀକୁ ଛାଡ଼ିଦେଇ ଫେରାର ହୋଇଯାଇଛି। ବହୁ କଷ୍ଟରେ ଦିବ୍ୟାଙ୍ଗ ପୁଅକୁ ଧରି ଶାଶୁଘରେ ପହଞ୍ଚିବା ପରେ ଶାଶୁ ଶ୍ୱଶୁର ଆଉ ବିବାହିତ ନଣନ୍ଦ ତାଙ୍କୁ ନିର୍ଯାତନା ଦେଇଥିବାର ଅଭିଯୋଗ ଆଣିଛନ୍ତି ପତ୍ନୀ। ତେଣୁ ନ୍ୟାୟ ପାଇଁ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। ବାଲେଶ୍ୱର ବସ୍ତା ଥାନା ବିଦ୍ୟାଧରପୁର ଗାଁରୁ ଆସୁଛି ଏ ଖବର। ଗାଁର ମୀର ଅମର ଅଲ୍ଲୀ 2017 ମସିହାରେ ଭୋଗରାଇ ଥାନା ରସଲପୁର ଗାଁର ନିଜ ମାମୁଙ୍କ ଝିଅ ସଜନା ବିବିଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର ବର୍ଷକ ପରେ ସେମାନଙ୍କର ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ମାତ୍ର ପୁଅକୁ 2 ବର୍ଷ ହେବା ପରେ ସେ ଦିବ୍ୟାଙ୍ଗ ବୋଲି ଜଣାପଡ଼ିଥିଲା। ଏଥିପାଇଁ ସ୍ତ୍ରୀ ସଜନାଙ୍କୁ ଅନେକ ନିର୍ଯାତନା ବି ସହିବା ପାଇଁ ପଡ଼ିଛି। ଏନେଇ ସେ ଅଭିଯୋଗ କରିଛନ୍ତି। ସଜନା ପୁଣି 2 ମାସର ଗର୍ଭବତୀ ହେବା ପରେ ସ୍ୱାମୀ ମୀର ଅଲ୍ଲୀ ବାହାନା କରି ଗାଁକୁ ଆସିବା କହି ଷ୍ଟେସନରେ ସଜନା ଓ ଦିବ୍ୟାଙ୍ଗ ପୁଅଟିକୁ ଛାଡ଼ି କେଉଁଆଡ଼େ ପଳାଇଛନ୍ତି। ବାଲେଶ୍ୱର ପୋଲିସ ସହାୟତାରେ ବସ୍ତା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି ସଜନା। ମାତ୍ର ସ୍ୱାମୀଙ୍କର କୌଣସି ସନ୍ଧାନ ନ ମିଳିବାରୁ ବାପଘର ଲୋକେ ସଜନାଙ୍କୁ ଘରକୁ ନେଇଯାଇଥିଲେ। ବାପଘରେ ରହୁଥିବା ବେଳେ ଗତ ଅଗଷ୍ଟ ମାସରେ ସଜନା ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଏହାରି ଭିତରେ ମୀର ଅମୀର ଅଲି ଭଦ୍ରକର ଅନ୍ୟ ଜଣେ ଝିଅକୁ ପ୍ରେମ ବିବାହ କରି ହାଇଦ୍ରାବାଦରେ ରହୁଥିବା ଜାଣିବା ପରେ ସଜନା ନ୍ୟାୟ ପାଇଁ 5 ବର୍ଷର ଦିବ୍ୟାଙ୍ଗ ପୁଅ ଆଉ 5 ମାସର ଝିଅକୁ ଧରି ଶାଶୁଘର ବିଦ୍ୟାଧରପୁରରେ ପହଞ୍ଚିଥିଲେ। ମାତ୍ର ଶାଶୁଘର ଲୋକେ ତାଙ୍କୁ ଘରେ ପୁରାଇ ଦେଇନାହାନ୍ତି। ତେଣୁ ନ୍ୟାୟ ପାଇଁ ଶୀତ କାକରରେ ଭୋକ ଉପାସରେ ଶାଶୁଘର ଆଗରେ ସେ ଧାରଣାରେ ବସିଛନ୍ତି।
ମୋ ପୁଅଟା ହେଲା ବେଳକୁ ହ୍ୟାଣ୍ଡିକ୍ୟାପ୍ ପିଲା ଜାଣିତେ ପାଇଲା ବେଳକୁ ଆମ ଘର ଲୋକ, ଆମ ସ୍ୱାମୀ ସବୁବେଳେ ସଦାବେଳେ ଟର୍ଚର୍ କଲେ, ପଇସା କେତେ ଖର୍ଚ୍ଚ କରିମି ଏତି କରି କଲେ ଖୁଚୁର ମୁଚୁର କରି ମୁଁ ଘରଟା କରୁଥିଲି। ତାପରେ ଏଇ ଝିଅଟା ପେଟରେ ରହିଲା ସମୟରେ ସେ କହିଲେ ଘରକୁ ଚାଲ, ଡେଲିଭରି ହେବ। ଡେଲିଭରି ହେବା ସମୟରେ ମୋତେ ବାଲେଶ୍ୱର ଷ୍ଟେସନରେ ଛାଡ଼ି ଦେଇକି ଫେରାର ହେଇଗଲେ। ମୁଁ ସେରକମ କାନ୍ଦି ବାନ୍ଧି ଆସି ଘରକୁ ଆସିକି ପହଞ୍ଚିନି। ଘରକୁ ଆସିଲେ କହିଲେ ଘର ଲୋକ ମୋତେ ଉଠାଇଲେନି, ତାଲା କୁଲୁପ ପକାଇଦେଲେ। ମୁଁ ସେଇ ମାନେ ଗାଁ ଅଲିମ ପାଖକୁ, ଗାଁ ପଞ୍ଚାୟତ ସରପଞ୍ଚ ପାଖକୁ ଗନି। ସେ ବି ଅଲିମ ଭାଇ ମୋତେ ମନା କରିଦେଲେ, କହିଲେ ତୁମେ ତୁମ ସ୍ୱାମୀ ଏତି ବଦମାସ, ଏତି ସେ ଆମର ବୁଝିପାରିବନି, ତୁମେ ଥାନାକୁ ଚାଲିଯାଅ, ଥାନାକୁ ଯାଇକି ତୁମେ ଯାହା କରିବା କଥା କର। ସିଏ ଆଉ ଗୋଟେ ବାହା ହେଇଛନ୍ତି, ସେ ଭଦ୍ରକ ଝିଅକୁ ବାହା ହେଇଛନ୍ତି। ଆମ ଗାଁର ଯେ ମଲିମ ଯେ ସେମାନେ ପଇସା ଖାଇକି ସେମାନେ ସବୁ ବାହା କରାଇଛନ୍ତି, ସବୁ ନେଇକି ବାହା କରି ତାକୁ ନେଇକି ପଠେଇଛନ୍ତି। ଏବେ ସେ ହାଇଦ୍ରାବାଦରେ ସେ ଅଛି, ସେ ଆସିବ ନାଁ ଧରୁନାହିଁ, ସେଠି ସେ ନେଇ ଅଛି, ନେଇକି ତାକୁ ନେଇକି ସବୁ ଅଛି। ଖର୍ଚ୍ଚ ପାଣି ଆମକୁ ଟୋଟାଲି ଦେଉନାହିଁ, ଆମର ମାଗି ଯାଚିକି ଖାଉଛି। ଆମର କେତେ ମାଗି ଯାଚିକି ଖାଇବା? ଯେତେ ପର୍ଯ୍ୟନ୍ତ ମୋ ସ୍ୱାମୀ ନ ଆସିଛି ସେତେ ପର୍ଯ୍ୟନ୍ତ ଆମର ଧାରଣାରେ ଆମର ବସିବା।
ଝିଅ ଥାନାରେ ବସିଛି, ଝିଅ ଧାରଣା ଦେଇଛି, ଆଉ ସେ କ'ଣ କେହି ବୁଝୁନାହିଁ। ଥାନାବାଲା, ପୁଲିସ ବାଲା, SP, ବଡ଼ବାବୁ କେହି ବୁଝୁନାହିଁ। ଆଉ ସେଇପାଇଁ ସେଠି ଥାନାବାଲା କତିରେ ବଇଛି, ଆଉ ଯାହା ନ୍ୟାୟ କେହି ଦେଉନି, ମଲଦାର ସଲଦାର କେହି ବୁଝୁନି। ମୁଁ ଚାହୁଁଛି ଯେ ଟୋକା ଆସୁ, ସମାଧାନ ହଉ, ବିଚାର କରିକି ଆଉ ତାକୁ ଗୋଟେ ସମାଧାନ କରି ଯାହା ହଉ ଫଇସଲା ଗୋଟେ କରିଦେଲେ ଯାଇ ହେନ୍ତା।
ଝିଅ ଧାରଣାରେ ଏଇଥିପାଇଁ ବସିଛି, ସେ ଖାଇତେ ପାଉନାହିଁ, ତାକୁ ଖାଇବା ପାଇଁ ଦେଉନାହାନ୍ତି। ତାର ହ୍ୟାଣ୍ଡିକ୍ୟାପ୍ଟ ପିଲା ହେବା ଯୋଗୁଁ ତା ପରିବାର ଲୋକ, ତା ସ୍ୱାମୀ ତାକୁ ପଚାରୁନାହାନ୍ତି, ଘରେ ରଖୁନାହାନ୍ତି, ବାରମ୍ବାର ଘରୁ ବାହାର କରିଦେଉଛନ୍ତି। ତା ସ୍ୱାମୀ ଆକୁ ଛାଡ଼ି ଦେଇକି ଅନ୍ୟତ୍ର ଆଉ ଗୋଟେ ବିବାହ ହେଇକି ପଳେଇ ଯାଇଛି। ଯାହାକି ଇଏ ଜାଣିପାରିକି ଏଠିକି ଆସିଲା ପରେ ତା ଘର ଲୋକ ପୁରଉନାହାନ୍ତି, ତାର ଘର ଲୋକ ତାକୁ ଘରେ ରଖୁନାହାନ୍ତି, ଖାଇବା ପିଇବା ଦେଉନାହାନ୍ତି, ସବୁବେଳେ ବାଡ଼ା ପିଟା କରୁଛନ୍ତି, ପ୍ରତ୍ୟେକ କଥାରେ ବାଡ଼ଉଛନ୍ତି, ବାରମ୍ବାର ବାହାରକୁ କାଢ଼ି ଦେଇକି ତା ତାଲା ବନ୍ଦ କରିଦେଉଛନ୍ତି। ତେଣୁ ସେ ସେଇଠି ବସିଛି, ନ୍ୟାୟ ମାଗୁଛି, ତାକୁ ଖାଦ୍ୟ ଦିଆଯାଉ। ତା ସ୍ୱାମୀ ଯେ ପଳେଇଛି, ବାହାରେ ଅଛି, ସେଠିକି ତା କଥା।